ଘିଅସଞ୍ଜରୁ ଅଗ୍ନିକାଣ୍ଡ, ଦୁଇ ବଖରା ଘର ଜଳିପୋଡ଼ି ପାଉଁଶ। ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକ ଅନ୍ତର୍ଗତ ଗଣିଆ ପାଟଣା ସାହିର ଆନନ୍ଦ ଚନ୍ଦ୍ର ସାହୁଙ୍କ ଘର ମଙ୍ଗଳବାର ଦିନ 12 ଘଣ୍ଟିକା ସମୟରେ ନିଆଁ ଲାଗି ଦୁଇ ବଖରା ଘର ଜଳିପୋଡ଼ି ପାଉଁଶ ହୋଇଯାଇଛି। ଜଳୁଥିବା ଘିଅ ସଞ୍ଜକୁ ନେଇ କାଉ ଘରର ଚାଳ ଉପରେ ପକାଇ ଦେଇଥିବାରୁ ଅଗ୍ନିକାଣ୍ଡ ଘଟିଥିବା ପରିବାର ପକ୍ଷରୁ ସୂଚନା ମିଳିଛି। ତେବେ ଏହି ଅଗ୍ନିକାଣ୍ଡରେ ଅତି ଆବଶ୍ୟକ ଜିନିଷପତ୍ର ଜଳିପୋଡ଼ି ନଷ୍ଟ ହୋଇଯାଇଛି, ଯାହାର ଆନୁମାନିକ ମୂଲ୍ୟ 40,000 ଟଙ୍କା ହେବ ବୋଲି ଜଣାପଡ଼ିଛି। ଘଟଣାସ୍ଥଳରେ ଗଣିଆ ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଗଣିଆ ପାଟଣା ସାହିର ପୂର୍ବତନ ସରପଞ୍ଚ ତଥା ବର୍ତ୍ତମାନର ଯୁବ ସମାଜସେବୀ ଫକୀରମୋହନ ଡାକୁଆ ଓ ଅଗ୍ନିଶମ ବିଭାଗର କର୍ମଚାରୀମାନେ ନିଆଁକୁ ଆୟତ୍ତ କରିଥିଲେ। ଗଣିଆ ବ୍ଲକରୁ ସମୀର କୁମାର ବେହେରାଙ୍କ ରିପୋର୍ଟ, ଟାଇମ୍ସ ଅଫ୍ କଳିଙ୍ଗ।